ଶୁଣିଲେନି ଗାଁ ଲୋକ, ବୁଢ଼ୀ ମାଟାକୁ ମିଳିଲାନି ଚାରିକାନ୍ଧ। ଗାଁରୁ ବାସନ୍ଦ ବୋଲି ସବୁ ଚୁପ୍ ପଡ଼ିଗଲେ। ନା ଶବଦାହ ଗାଡ଼ି ଆସିଲା, ନା ଶବକୁ ନ୍ୟାୟ ମିଳିଲା। ମଶାଣିକୁ ସାଇକେଲରେ ଶବ ବୋହିଲା ନାତି ଟୋକା। ଦିନେ ଗାଁ ଲୋକଙ୍କର ଏମାନେ ଭାରି ପ୍ରିୟ ଥିଲେ। ଘରକୁ ଯିବା ଆସିବା ସବୁ ହେଉଥିଲା। କିନ୍ତୁ ଆଜି ସ୍ଥିତି ଏମିତି ହେଲା ଯେ ବୁଢ଼ୀ ମାଟା ମଲା ପରେ ଚାରିକାନ୍ଧ ଦେବାକୁ କେହି ଆସିଲେନି। ବାଧ୍ୟ ହୋଇ ଶେଷରେ ଶବଟାକୁ ଏଇ ସାଇକେଲରେ ବୋହି ମଶାଣି ନେଲା ନାତି ଟୋକା। ବଞ୍ଚି ଥାଉ ଥାଉ ସମ୍ମାନ ଦେଲେନି, ମଲା ପରେ ବି ମୁହଁଟାକୁ ଛି କରିଦେଲେ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ କଟାପଡ଼ା ଗାଁରେ ଘଟିଛି ଏ ହୃଦୟ ବିଦାରକ ଘଟଣା, ଯାହା ଆପଣଙ୍କୁ କିଛି କ୍ଷଣ ପାଇଁ ସ୍ତବ୍ଧ କରିଦେବ। ମୃତ ମହିଳା ଜଣକ ହେଲେ ଜୟନ୍ତୀ ବଚ୍ଛା। ଗାଁ ଲୋକେ ତାଙ୍କୁ ଏମିତି ବାସନ୍ଦ କଲେ ଯେ ମଲା ବେଳକୁ ବି ଛି କରିଦେଲେ।
ବୁଢ଼ୀ ଘର ଦୁଇ ମା ଝି ଥିଲେ, କେହେ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର୍ ତ 3-4 ମାସ ହେଇଗଲାନ। ଆଉ ଏଜ ଆମେ ଜାନବାର୍ ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ବେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିହେ ନି ଆସିଲେ। କିହେ କିହେ ନି ଆସିଲେ, ଆମେ ନି ଜାନୁ ନି ଯାଉଁ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକରି, ଆମେ ଦୁଇ ଚାରି ଜଣ ଆସିକରି ସହଯୋଗ କଲୁ।
କିଏ କେନ୍ତା ସାଇକେଲରେ ବୋହିକି ନେଲା ବୋଲୁଛନ୍, କାଣା?
ହଁ, ସାଇକେଲରେ ନିଆ ହେଲା। ଆମେ ସହଯୋଗ କଲା ଲାଗଲୁ, ସେ ତାର ନାତି ଆଉ ତାର ଝି। ଆଉ ବୁହିବା ଲାଗି ତ କିଏ ନି ଥାଇ, ବେଲେ କେନ୍ତା କରମୁ କହ?
ଜୟନ୍ତୀଙ୍କ ଦୁଇ ପୁଅ ଅନ୍ୟ ଜାତିରେ ବାହା ହେବାରୁ ସମାଜର ଲୋକେ ତାଙ୍କ ପରିବାରକୁ ବାସନ୍ଦ କରିଥିଲେ। ଏହାରି ଭିତରେ ଅନେକ ବର୍ଷ ବିତିଗଲାଣି। ବଡ଼ ପୁଅ ବି ମରିଗଲାଣି, ସାନ ପୁଅ ବାହାର ରାଜ୍ୟରେ ଦାଦନ ଖଟୁଛି। ଘରେ ଦୁଇ ଝିଅଙ୍କୁ ନେଇ ରହୁଥିଲେ ଜୟନ୍ତୀ। ହଠାତ୍ ଅସୁସ୍ଥତା କାରଣରୁ ତାଙ୍କର ବୁଧବାର ଦେହାନ୍ତ ହେଲା। ଆଉ ଝିଅମାନେ ସାହିବାସୀଙ୍କୁ କାନ୍ଧ ଦେବା ପାଇଁ ଡାକିବାକୁ ଆସିଲେ, ହେଲେ କେହି ଆସିଲେନି। ଶବଦାହ ଗାଡ଼ିକୁ ମଧ୍ୟ ଯୋଗାଯୋଗ କଲେ, ସେମାନେ ବି ଆସିଲେନି। ଉପାୟ ଶୂନ୍ୟ ହୋଇ ଏ ସାଇକେଲରେ ମଶାଣିକୁ ନେଲା ନାତି ଟୋକା ଆଉ ଆଈର ଶବ ସତ୍କାର କଲା।
ବେଲେ ପରା ପାଖେ ପଡ଼ିଥିଲେ ଯେ ନି ବାହାରିଲେ। ବେଲେ ମୋର୍ ନାନା ଆଉ ମୁଇଁ ନେନୁ ଦୁଇଟା, ଆଉ କିନି ସାଇକେଲ ଥି ଲଦିକିରି ନେନୁ କଣ୍ଟାକେ।
ମୁଇଁ ସାଇକେଲ ତେ ଲଦନୁ, କାଣା ହେଲା କହ?
ମୋର୍ ମା, ମୋର୍ ନାନା ଏଇଟା ସବୁ ଲଦନୁ, ଆମେ ଦୁଇଟା ଲଦନୁ ଆଉ ସାଇକେଲ ଥି ନେନୁ ଆଉ କିନି କଣ୍ଟା ନ ଗାଡ଼ ଗୁଡ଼ା କରନୁ ଆଉ।
ଜାତି ପ୍ରଥା ଆଗରେ ଆଜି ହାର ମାନିଗଲା ମଣିଷ ପଣିଆ। ବଞ୍ଚିଥିବା ବେଳେ ଅସମ୍ମାନ କରୁଥିଲେ, ମଲା ପରେ ବି ଗାଁ ଲୋକଗୁଡ଼ାକ ଦରଦ ଟିକେ ଦେଖେଇଲେନି। ଏମିତି ବି ଚିନ୍ତାଧାରା ଆଜି ଲୋକଙ୍କ ଭିତରେ ବଞ୍ଚି ରହିଛି, ଯାହାକୁ ଆମେ ସଭ୍ୟ ସମାଜ ଧିକ୍କାର କରିବା କଥା। ସେପଟେ ଖବର ପ୍ରଘଟ ହେବା ପରେ ପାଇକମାଳ ବିଡିଓ ଓ ପାଇକମାଳ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରକୁ ସାନ୍ତ୍ୱନାମୂଳକ ଅର୍ଥରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ବରଗଡ଼ ପାଇକମାଳରୁ ଆଦର୍ଶନାଥଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।